ବର୍ତ୍ତମାନର ଫିଲ୍ମର ସିଚୁଏସନ୍ ବୋଧେ ସେମିତି ଆଉ ନାହିଁ ଯେ ଅଡ଼ିସନ୍ ଦେଇକି ଆମେ ଫିଲ୍ମ ମାଧ୍ୟମରେ ଯାଇକି ଆମେ ଫିଲ୍ମ କରିପାରିବୁ। ଯାତ୍ରା ଯେହେତୁ ଚାଲିଛି, ସେଥିପାଇଁ ମୁଁ ଯେହେତୁ ଯାତ୍ରାରେ ଅଡ଼ିସନ୍ ଥିଲା, ସେଥିପାଇଁ ଯାତ୍ରାରେ ଅଡ଼ିସନ୍ ମୁଁ ଦେଇଥିଲି। ଜୟ ଶ୍ରୀକୃଷ୍ଣ। ମୁଁ ହେଉଛି ଆପଣମାନଙ୍କର ହାତ ତିଆରି କଳାକାର ଲିଙ୍କୁ। ଘର ହେଉଛି ମୋର ନୟାଗଡ଼। ବର୍ତ୍ତମାନ ମୁଁ ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ନାୟିକା ହିସାବରେ କାମ କରୁଛି।
ମ୍ୟାଡ଼ାମ୍, ଯାତ୍ରାକୁ ଏଣ୍ଟ୍ରି କରିଥିଲେ ଅଡ଼ିସନ୍ ଦେଇକି। ଅଡ଼ିସନ୍ ଚାହିଁଥିଲେ ଫିଲ୍ମରେ ବି ଦେଇପାରିଥାନ୍ତେ, ଯାତ୍ରାରେ କାହିଁକି ଦେଇକି ଏଣ୍ଟ୍ରି କଲେ?
ହଁ, ଫିଲ୍ମରେ ବି ଦେଇ ହେଇପାରିଥାନ୍ତା, ବଟ୍ ବର୍ତ୍ତମାନର ଫିଲ୍ମର ସିଚୁଏସନ୍ ବୋଧେ ସେମିତି ଆଉ ନାହିଁ ଯେ ଅଡ଼ିସନ୍ ଦେଇକି ଆମେ ଫିଲ୍ମ ମାଧ୍ୟମରେ ଯାଇକି ଆମେ ଫିଲ୍ମ କରିପାରିବୁ। ଯାତ୍ରା ଯେହେତୁ ଚାଲିଛି, ସେଥିପାଇଁ ମୁଁ ଯେହେତୁ ଯାତ୍ରାରେ ଅଡ଼ିସନ୍ ଥିଲା, ସେଥିପାଇଁ ଯାତ୍ରାରେ ଅଡ଼ିସନ୍ ମୁଁ ଦେଇଥିଲି।
ଅଡ଼ିସନ୍ ଦେଇ ପ୍ରଥମେ କେଉଁ ପାର୍ଟିରେ ଏଣ୍ଟ୍ରି କରିଥିଲେ?
ରଙ୍ଗମହଲର ଅଡ଼ିସନ୍ ଥିଲା।
କେଉଁ ପାର୍ଟିରେ କାମ?
ଫାଷ୍ଟ ମୋର ରଙ୍ଗମହଲ ଅଡ଼ିସନ୍ ଥିଲା। ରଙ୍ଗମହଲରେ ମୁଁ ଅଡ଼ିସନ୍ ଦେଇଥିଲି, ରଙ୍ଗମହଲରେ ନାୟିକା ଭାବେ କାମ କରୁଥିଲି। ତାପରେ ମୁଁ ପାର୍ବତୀ ଗଣନାଟ୍ୟରେ ନାୟିକା ହିସାବରେ କାମ କରୁଥିଲି। ବର୍ତ୍ତମାନ ମୁଁ ଓମ୍ ଶ୍ରୀ ବାଘାଯତୀନରେ ନାୟିକା ହିସାବରେ କାମ କରୁଛି।
ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି କେଉଁ ନାଟକ ଏବଂ ତାର ରୋଲର ଚରିତ୍ରର ନାଟକ?
ନାଟକ ଜୀବନ ଭିତରେ ସବୁ ଜାଗା ଯେତିକି ବି ମୋତେ ମିଳିଛି, ରଙ୍ଗମହଲରେ ହେଉ, ପାର୍ବତୀରେ ହେଉ, ବର୍ତ୍ତମାନ ବାଘାଯତୀନରେ ବି ହେଉ, ଯେତିକି କାମ ମିଳିଛି ଆମେ ସେତିକି କରିବାଟା ହେଉଛି ସେଇଟା ଆମ ପାଇଁ ବଡ଼ କଥା। କେଉଁ କାମଟା ଆମକୁ ସାଟିସ୍ଫାଇ ଦେଇଛି, କେଉଁ ନାଟକ ଆମକୁ ସାଟିସ୍ଫାଇ, ସେମିତି କିଛି ବି ନାହିଁ। ମୁଁ ଯେତିକି ନାଟକ କରିଛି, ମୋତେ ଲୋକ ଦର୍ଶକମାନେ ମୋତେ ବହୁତ ଆକ୍ସେପ୍ଟ କରିଛନ୍ତି ଆଉ ସେଇଥିରୁ ବି ମୋତେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ତ ମୁଁ ଏଇଠି ବର୍ତ୍ତମାନ କାମ କରୁଛି।
ଆପଣଙ୍କ ପସନ୍ଦର ସଂଳାପ ଦେଖନ୍ତୁ ଯେଉଁଟା।
ପସନ୍ଦର ସଂଳାପ ବଡ଼ଦାଣ୍ଡରେ ଭିକାରୀ। ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ମୁଁ ମୋ ପାଖରେ ରଖିଥିଲି। ଏଇ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଦେଖିଲେ ମୋତେ ଲାଗେ ଯେମିତି ସବୁଦିନ ପାଇଁ ତମେ ହିଁ ମୋ ପାଖରେ ଥିଲ, ମୁଁ ତ ଆଉ ତମ ପାଖରେ ରହିବିନି। ଏଇ ରାଧାକୃଷ୍ଣ ମୂର୍ତ୍ତିଙ୍କୁ ତମେ ସିମରନକୁ ଦେଇଦେବ। ହଁ, କାହିଁକିନା ସିମରନ ହିଁ ତମର ପ୍ରକୃତ ରାଧା, କିନ୍ତୁ ଏଇ ନେନା ନୁହେଁ। ଏଇଟା ମୋର ବଡ଼ଦାଣ୍ଡ ଭିକାରୀର ଥିଲା, ନେନା କ୍ୟାରେକ୍ଟର।
ମ୍ୟାଡ଼ାମ୍, ଆପଣ ଆସୁ ଆସୁ ଜୟ ଶ୍ରୀକୃଷ୍ଣ କହିଥିଲେ, ଏଇ ଡାଇଲଗକୁ ଜୟ ଶ୍ରୀକୃଷ୍ଣ ସହିତ ଜଡ଼ିତ, ସେଇଥିପାଇଁ ଆପଣଙ୍କୁ ପସନ୍ଦ ଲାଗିଛି ଏ ସଂଳାପ?
ସେମିତି କିଛି ନାହିଁ। ବଡ଼ଦାଣ୍ଡ ଭିକାରୀ, ରଙ୍ଗମହଲର ବଡ଼ଦାଣ୍ଡ ଭିକାରୀ ଯେଉଁ ନାଟକଟିକି ମୋତେ ବହୁତ ନିଜ ତରଫରୁ ମୋତେ ନାଟକଟି ବହୁତ ଭଲ ଲାଗେ। ଦର୍ଶକମାନେ ବି ମଧ୍ୟ ନାଟକକୁ ବହୁତ ଭଲ ପାଇବା ଦେଇଥିଲେ। ଜୟ ଶ୍ରୀକୃଷ୍ଣ, ମୋ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ କୃଷ୍ଣ, ମୁଁ ବହୁତ ଭଲ ପାଏ। ଆଉ ସଂଳାପ ସାଙ୍ଗରେ ସେମିତି କିଛି ଜଡ଼ିତ ନାହିଁ, ଡାଇଲଗ୍ଟି ବାସ୍ ଭଲ ଲାଗିଲା, ସେଇଥିପାଇଁ ବାସ୍ କହିଥିଲି। ଆଉ
ଏବେ ଯାତ୍ରା ଜୀବନ ଭିତରେ ମ୍ୟାରେଜ୍ କରିଛନ୍ତି ନା ଆଗରୁ ମ୍ୟାରେଜ୍ କରିଛନ୍ତି?
ନାହିଁ, ମୁଁ ମ୍ୟାରେଜ୍ ଯାତ୍ରା ଜୀବନ ପୂର୍ବରୁ ହିଁ କରିଥିଲି। ଆଉ ଯାତ୍ରା ଜୀବନରେ ମ୍ୟାରେଜ୍ ନାହିଁ। ମ୍ୟାରେଜ୍ ମୁଁ କରିସାରିଲା ପରେ ଦେନ୍ ଯାତ୍ରାକୁ ଆସିଥିଲି। ହଜବେଣ୍ଡ ସେ ଟାଟା ଲାଇନ୍ ଅଫିସରେ ହିଁ ଅଛନ୍ତି, ଯାତ୍ରା ସାଙ୍ଗରେ ସେ ଜଡ଼ିତ ନୁହନ୍ତି, ସେ ନୟାଗଡ଼ରେ।
ମ୍ୟାଡ଼ାମ୍, ଏଇ ଯାତ୍ରା ଜୀବନ ଭିତରେ ରାତି ଅନିଦ୍ରା ପ୍ରତ୍ୟେକ ଦିନ ହେଉଛନ୍ତି, କେବେ ବାଧିନି କାହିଁକି ଯାତ୍ରାକୁ ଆପଣେଇଲି ବା ଅଲଗା କିଛି ଆପଣେଇଥାନ୍ତି?
ନା, କଷ୍ଟ ତ ବହୁତ ହୁଏ। ଆଉ ଯେତେବେଳେ ଅଡ଼ିଏନ୍ସ ମାନଙ୍କର ଯେତେବେଳେ ତାଳି ପଳେଇ ଆସେ, ଯେତେବେଳେ ଆପଣମାନେ ପଳେଇ ଆସନ୍ତି, ଆମେ ଆଉ ଟିକେ ଆମେ ନିଜକୁ ଟିକେ ଦେଖିଦେଉ ସୋସିଆଲ ମିଡ଼ିଆରେ, ଜଣାପଡ଼େନି କଷ୍ଟଟା।
ତେବେ ଏଇ ଯାତ୍ରାରେ ଆପଣ ଅଛନ୍ତି ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟ, ନାଟକ କେମିତି କ'ଣ ରହିଛି, ନୂଆ ପାର୍ଟି କେମିତି କ'ଣ ରହିଛି?
ବାଘାଯତୀନ ନାଇଁ, ଯେମିତି ବି ଅଛି ବାଘାଯତୀନ ବହୁତ ଭଲ ଅଛନ୍ତି। ଆମର ମାଲିକ ଶ୍ରୀଯୁକ୍ତ ନିମାଇ ଚରଣ ମହାନ୍ତି ବହୁତ ଭଲ ଲୋକ, ବହୁତ ଭଲ ମାଲିକ ଜଣେ। ଯେମିତି ବି ଅଛି, ନାଟକ ହଉ, ଯାତ୍ରା ହଉ, ମାଲିକ ହୁଅନ୍ତୁ, ସବୁ କଳାକାର ହୁଅନ୍ତୁ, ସମସ୍ତେ ବହୁତ ଭଲ।
ତେବେ ଚଳିତ ବର୍ଷ ବାଘାଯତୀନ ଲୋକନାଟ୍ୟର ସଂଳାପ ଦେଇପାରିବେ?
ବାଘାଯତୀନର ସଂଳାପ, ଚଳିତ ବର୍ଷର ନାଟକ ଜୀବନ ଭାସୁଛି ଆଖି ଲୁହରେ, ସେଇଥିରେ ମୋର ଡାଇଲଗ୍ ଅଛି। ଏଇ ସୂର୍ଯ୍ୟ, ସତରେ କ'ଣ ତମେ ମୋତେ ଭୁଲିଗଲ? ସତରେ କ'ଣ ତମେ ମୋତେ ସବୁଦିନ ପାଇଁ ତମଠାରୁ ଦୂରେଇ ଦେଲ? କାହିଁକି ସୂର୍ଯ୍ୟ, କାହିଁକି, କ'ଣ ପାଇଁ, କ'ଣ ପାଇଁ ଗୋଟେ ଚରିତ୍ରହୀନ ଝିଅ କଥାରେ ପଡ଼ି ତମେ ମୋ ମଥାରେ ସିନ୍ଦୁର ପୋଛିଦେଲ, ତମେ ମୋତେ ତମଠାରୁ ଦୂରେଇ ଦେଲ? ଏଇ ସୂର୍ଯ୍ୟ, ସତରେ କ'ଣ ସେଇ ଝିଅଟା ମୋଠୁ ସୁନ୍ଦରୀ? ସତରେ କ'ଣ ସେଇ ଝିଅଟା ତମ ସ୍ତ୍ରୀ ହେବା ପାଇଁ ଉପଯୁକ୍ତା? ନାଇଁ ନାଇଁ ସୂର୍ଯ୍ୟ, ମୋ ମନ କହୁଛି ସେ ଝିଅଟା ତମକୁ ଫସେଇ ଦେଇଛି, ସେ ଝିଅଟା ତମ ମୁଣ୍ଡକୁ ଖରାପ କରିଦେଇଛି। ଏ ସୂର୍ଯ୍ୟ, ଏଇ ମନେ ଅଛି ନା, ମନେ ଅଛି ନା ତମର, ଆଜି ହେଉଛି ଆମ ଦୁଇ ଜଣଙ୍କର ପ୍ରଥମ ବିବାହ ବାର୍ଷିକ। ତମେ କହିଥିଲ ପ୍ରଥମ ବିବାହ ବାର୍ଷିକ ନା ତମେ ଖୁବ୍ ଧୁମଧାମରେ ପାଳନ କରିବ। ଏଇ ଦେଖ, ମୁଁ ତମ ପାଇଁ ନୂଆ ଶାଢ଼ୀ ପିନ୍ଧିଛି, ନୂଆ ଚୁଡ଼ି ବି ପିନ୍ଧିଛି, ଆଉ ତମକୁ ସେମିତି ଅପେକ୍ଷା କରି ବସିଛି। ତମେ ମୋ ପାଖକୁ ଫେରି ଆସ ସୂର୍ଯ୍ୟ।
ତମେ ମୋ ପାଖକୁ ଫେରି ଆସ, ଫେରି ଆସ ତମେ।
ଯାତ୍ରା ଦର୍ଶକଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକକୁ କ'ଣ କହିବି? ଯାତ୍ରା ଦର୍ଶକମାନଙ୍କ ପାଇଁ ହିଁ ବର୍ତ୍ତମାନ ମୁଁ ଏଠି। ଯେମିତି ମୋତେ ଭଲ ପାଇବା ଦେଇଛନ୍ତି ରଙ୍ଗମହଲରୁ ଆରମ୍ଭ କରିକି ବର୍ତ୍ତମାନ ପାର୍ବତୀ, ତାପରେ ଓମ୍ ଶ୍ରୀ ବାଘା ଯତୀନ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯେମିତି ଆଗକୁ ଯେମିତି ମୁଁ କାମ କରିପାରିବି, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଖାସ କରି ଆପଣମାନଙ୍କର ବି ଭଲ ପାଇବା ବି ଆମ ପ୍ରତି ରହିବା ନିହାତି ଦରକାର। ଆମେ ଯେହେତୁ ଯାତ୍ରାରେ କାମ କରୁ, ଆମେ ଆମକୁ ସୋସିଆଲ ମିଡ଼ିଆ ହେଉ କି ଟିଭି ହେଉ, ଆମେ ଆମକୁ ଦେଖିବାଟା ଟିକେ ସ୍ୱପ୍ନ ହେଇଯାଏ। ଯେତିକି ନାଟକ ସୁଟିଂ ହୁଏ ତ ଆମେ ନିଜକୁ ଟିକେ ଦେଖିପାରୁ, ନହେଲେ ଆମକୁ ନିଜକୁ ଆମେ ନିଜେ କେବେ ଦେଖିପାରୁନା। ଆପଣମାନଙ୍କ ଲାଗି ହିଁ ଆମେ ନିଜକୁ ଟିକେ ଦେଖିପାରୁ। ଏଇ ଯାହା ହଉ ଆସିଲା ଆମର ସୋସିଆଲ ମିଡ଼ିଆରେ ଗୋଟେ ବାଇଟ୍ ପଳେଇ ଆସିଲା, କେମିତି କହିଥିଲୁ କ'ଣ। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ଯାତ୍ରା କଳାକାରର ସବୁ କଳାକାରମାନଙ୍କୁ ବି ହୃଦୟରୁ ପ୍ରଣାମ, ଆଉ ଦର୍ଶକ ଦେବତାମାନଙ୍କୁ ତ ମୋ ହୃଦୟରୁ ପ୍ରଣାମ ଏବଂ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସବୁ ଭଲ ପାଇବା ଦେଇଥିବାରୁ। ଆଉ ମୋତେ ଆହୁରି ବି ଭଲ ପାଇବା ଦିଅନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।